ମାଲକାନଗିରିର ଅନେକ ଗ୍ରାମ। ଏଠାରେ ସାଧାରଣ ଲୋକଙ୍କର ଆର୍ଥିକ ସ୍ଥିତିର ଉନ୍ନତି ପାଇଁ ସରକାରଙ୍କ ପକ୍ଷରୁ ନିଆଯାଉ ଅନେକ ପଦକ୍ଷେପ। ହେଲେ ଯୋଜନାର ବହୁ ଦୂରରେ ରହିଛି ଉପାନ୍ତ ଅଞ୍ଚଳ। ଏସବୁ ଗାଁକୁ ଏବେ ପୋଷ୍ୟ ଭାବରେ ଗ୍ରହଣ କରି ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନରେ ସୁଧାର ଆଣିବାକୁ ପ୍ରୟାସ ଆରମ୍ଭ କରିଛନ୍ତି କିଛି ସ୍ୱେଚ୍ଛାସେବୀ ଅନୁଷ୍ଠାନ।
ମାଲକାନଗିରି ଜିଲ୍ଲା ପଡ଼ିଆ ବ୍ଲକ ଅନ୍ତର୍ଗତ ୱାଲମପଲ୍ଲୀ ଗ୍ରାମ, ଯାହା ଏବେ ସମ୍ପୂର୍ଣ୍ଣ ଭାବରେ ଅପହଞ୍ଚ। ଗମନାଗମନଠାରୁ ଆରମ୍ଭ କରି ସମସ୍ତ ସରକାରୀ ସୁବିଧାରୁ ବଞ୍ଚିତ ଏଠାକାର ଅଧିବାସୀ। ଏହିସବୁ ସୁବିଧାରୁ ବଞ୍ଚିତ ରହିବାର କାରଣ ହେଉଛି ମାଓବାଦୀମାନଙ୍କର ପ୍ରଭାବ। ତେବେ ମାଓବାଦୀଙ୍କ ରେଡ୍ କରିଡରକୁ ଭ୍ରୂକ୍ଷେପ ନ କରି ରେଡ୍କ୍ରସ ସ୍ୱେଚ୍ଛାସେବୀ ସଂଗଠନ ପୋଷ୍ୟ ଭାବେ ଗ୍ରହଣ କରିଛି ଏହି ଗ୍ରାମକୁ। ପ୍ରଥମରେ ଗାଁର କିଛି ଚାଷୀଙ୍କୁ ଚାଷ ନିମନ୍ତେ ପ୍ରୋତ୍ସାହନ ଦେଇ ଆଧୁନିକ ଚାଷ ପଦ୍ଧତି ବାବଦରେ ତାଲିମ ପ୍ରଦାନ କରିଥିଲେ। ପରେ ଧୀରେ ଧୀରେ ଏଠାକାର ଲୋକଙ୍କ ଆର୍ଥିକ ସ୍ଥିତି ସୁଧାରିବାକୁ ରେଡ୍କ୍ରସ ସଂସ୍ଥାର କର୍ମକର୍ତ୍ତାଙ୍କୁ ଧନ୍ୟବାଦ ଜଣାଇଛନ୍ତି ଗ୍ରାମବାସୀ। ତେବେ ସରକାରୀ ସଂସ୍ଥାର ସମସ୍ତ ପ୍ରକାର ଯୋଜନା ରହି ମଧ୍ୟ ସ୍ୱେଚ୍ଛାସେବୀ ସଂଗଠନ କିଭଳି ଲୋକଙ୍କ ଦୁଃଖ ଦୂର କରିବା ନିମନ୍ତେ ଆଗେଇ ଆସିଛନ୍ତି, ସେ ନେଇ ଏବେ ଉଠିଛି ପ୍ରଶ୍ନ।
ଏତେ ଦିନ ଧରିକି ଆମମାନେ ଜାଣିନଥିଲୁ ହେଲେ ଲାଭ କ'ଣ, ଲସ୍ କ'ଣ। ଏବେ ଦେବା କାରଣରୁ ଆମେମାନେ ଜାଣିଛୁ ଯେ ଚାଷ କରିକି ଦୁଇ ପଇସା ପାଇକି ଆମେ ଲାଭ କରିଛୁ, କିନ୍ତୁ ଲସ୍ ପାଉନୁ।
ଥିଲୁ କି ମାନେ ଆମେ ଆଦିବାସୀ ଲୋକମାନେ କିଛି ଆମେ ଏତେ ଜାଣିନଥିଲୁ। ଆଉ ଆମମାନଙ୍କୁ ଏପରିକି ଆମମାନଙ୍କୁ ଶିକ୍ଷା ଦେଲେ କି ଆମର ରେଡ୍ କ୍ରସ୍ ଅଫିସର ସାର୍ ମାନେ ଅଛି, ଅନ୍ୟ କିଛି ଆମମାନଙ୍କୁ ଶିକ୍ଷା ଦେଲେ।
ଗ୍ରାମବାସୀଙ୍କ ଆର୍ଥିକ ସ୍ଥିତି ସୁଧାରିବାର ଏକମାତ୍ର ମାଧ୍ୟମ ହେଉଛି ଚାଷ। କିନ୍ତୁ ଗ୍ରାମବାସୀମାନେ ବର୍ଷକରେ ମାତ୍ର ଗୋଟିଏ ହିଁ ଧାନ ଚାଷ କରିଥାନ୍ତି। ଏଥିପାଇଁ ଜିଲ୍ଲା କୃଷି ବୈଜ୍ଞାନିକମାନଙ୍କର ସହାୟତାରେ ଚାଷ ନିମନ୍ତେ କେଉଁ ଚାଷ ଉପଯୁକ୍ତ ତାହା ଜାଣିବା ପରେ ଲୋକଙ୍କୁ ସଚେତନ କରାଯାଇଥିଲା। 47 ଜଣ ଚାଷୀଙ୍କୁ ଚାଷ ଉପକରଣ ଏବଂ ମକା, ଗହମ, ମୁଗ ବିହନ ପ୍ରଦାନ କରାଯାଇଛି। ଏହି ଚାଷ କରିବା ଦ୍ୱାରା ଗାଁର ଆର୍ଥିକ ସ୍ଥିତି ସୁଧୁରିବ ବୋଲି କହିଛନ୍ତି ରେଡ୍କ୍ରସର କର୍ମକର୍ତ୍ତା।
ପଡ଼ିଆ ବ୍ଲକର ଭାଲାମପାଲି ପଞ୍ଚାୟତକୁ ପୋଷ୍ୟ ଗ୍ରାମ ରୂପେ ଗ୍ରହଣ କରାଯାଇଛି। ଏ ଗ୍ରାମର ସର୍ବାଙ୍ଗୀନ ଉନ୍ନତି କରିବା ପାଇଁ, କୃଷିଭିତ୍ତିକ ଉନ୍ନତି କରିବା ପାଇଁ ସେମାନଙ୍କୁ ଶ୍ରୀ ପଦ୍ଧତିରେ ଧାନ ଦିଆଯାଇଥିଲା। ଗ୍ରାମର କୃଷକଙ୍କ ନିର୍ଦ୍ଦେଶ କ୍ରମେ ତାଙ୍କୁ ଆଜି ମକା ଏବଂ ଉନ୍ନତ ଧରଣର ମୁଗ ଅଛି।
ଗ୍ରାମବାସୀଙ୍କର ଆର୍ଥିକ ଉନ୍ନତି ପାଇଁ କରୁଥିବା ବିଭିନ୍ନ କାର୍ଯ୍ୟକ୍ରମ ମଧ୍ୟରେ ଗୋଟିଏ କାର୍ଯ୍ୟକ୍ରମ ହେଉଛି ଶସ୍ୟ, ଉନ୍ନତ ଧରଣର ଶସ୍ୟ ସେମାନଙ୍କୁ ଯୋଗାଇ ଦେବା। ତା ସହିତ ସେମାନଙ୍କୁ ବିଭିନ୍ନ କୃଷି ଉପକରଣ ଯୋଗାଇ ଦେବା, ଯାହାଦ୍ୱାରା କି ସେମାନଙ୍କର କୃଷିରେ ଉନ୍ନତି ହେବ ଏବଂ ତା ମାଧ୍ୟମରେ ସେମାନଙ୍କର ଆର୍ଥିକ ଉନ୍ନତି ହେଇପାରିବ।
ମାଲକାନଗିରି ଭଳି ଉପାନ୍ତରରେ ବେସରକାରୀ ସଂସ୍ଥା କିଭଳି ଭାବରେ ଲୋକଙ୍କ ପାଖକୁ ଯାଇପାରୁଛି, ତାକୁ ନେଇ ଏବେ ବିଭିନ୍ନ ମହଲରେ ଆରମ୍ଭ ହୋଇଛି ଚର୍ଚ୍ଚା। ମାଲକାନଗିରିରୁ ଈଶ୍ୱର ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ ୱାର୍ଲଡ ଓଡ଼ିଶା।